ଅନ୍ଧାର ରାତିର ସୁଯୋଗ ନେଇ ବଡ଼ ବଡ଼ ବସ୍ତାରେ ଭର୍ତ୍ତି କରି ଟ୍ରକ୍ରେ ଲଦି ବୋହି ନେଇଯାଉଥିଲେ। ଟ୍ରକ୍ ଉପରେ ପାଲ ପକାଇ ଯେମିତି କେହି ନ ଦେଖିପାରିବେ, ରାତି 12ଟା ହେଲେ ରାସ୍ତା ଉପରକୁ ବାହାରି ଫେରାର ମାରୁଥିଲେ। ଲୁଚାଣିଆ ଖବର ପାଇଯାଇଥିଲା ପୋଲିସ, ରାସ୍ତା ମଝିରେ ଡେରା ପକାଇଲା। ମାଳ ମାଳ ପୋଲିସକୁ ଦେଖି ଛାନିଆ ହୋଇଗଲା ଡ୍ରାଇଭର। ହଜାର ହଜାର ଟଙ୍କାର ମାଲକୁ ଛାଡ଼ି ଜଙ୍ଗଲ ଭିତରକୁ ପଳାଇଲା। ହଁ ଆଜ୍ଞା, ଘଞ୍ଚ ଜଙ୍ଗଲରେ ପଶି କେନ୍ଦୁପତ୍ରକୁ ଚୋରି କରି ନେଇ ପଳାଉଥିଲେ। ଅଧିକ ଟଙ୍କା ରୋଜଗାର କରିବା ଆଶାରେ ଲୁଚେଇ ଚୋରେଇ ବେପାର କରୁଥିବା ବେଳେ ପୋଲିସ ହାତରେ ଧରା ପଡ଼ିଛନ୍ତି ଏବେ ଦୁର୍ବୃତ୍ତ। କୋକସରା ବ୍ଲକ କୋତାମୁଣ୍ଡା ପିପଲଝା ପରଠାରୁ କେନ୍ଦୁପତ୍ର ଚୋରା ଚାଲାଣ ହେଉଥିବା ବେଳେ ଏକ ଟ୍ରକକୁ ଶୁକ୍ରବାର ସନ୍ଧ୍ୟାରେ ବିଜୁ ଏକ୍ସପ୍ରେସ ୱେ ବଡ଼ କେନ୍ଦୁଗୁଡ଼ା ବଜାର ପଡ଼ିଆ ନିକଟରେ ଧରାପଡ଼ିଛି। ତେବେ ବେଆଇନ କେନ୍ଦୁପତ୍ର ବୋଝେଇ ଏହି ଗାଡ଼ିଟିକୁ କେନ୍ଦୁପତ୍ର ସିଜନାଲ କର୍ମଚାରୀମାନେ ଅଟକାଇ କାଗଜପତ୍ର ଦେଖାଇବାକୁ କହିଥିଲେ। ହେଲେ ଡ୍ରାଇଭର କୌଣସି କାଗଜପତ୍ର ଦେଖାଇ ନପାରି ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରୁ ଫେରାର ମାରିଥିଲା। ଏହାପରେ ବନ ବିଭାଗ ଓ କେନ୍ଦୁପତ୍ର ବିଭାଗ କର୍ମଚାରୀ ପହଞ୍ଚି ଘଟଣାସ୍ଥଳରେ ପତ୍ର ବୋଝେଇ ଗାଡ଼ିଟିକୁ ବିଜମରା ସେଣ୍ଟ୍ରାଲ ଗୋଦାମକୁ ନେଇ ଯାଇଛନ୍ତି। ଅନ୍ୟପଟେ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ହେଲ୍ପର କିନ୍ତୁ ଅଟକ ରହିଛି। ଘଟଣାସ୍ଥଳରେ ଧର୍ମଗଡ଼ ବନାଞ୍ଚଳ ଅଧିକାରୀ ଏବଂ ଏସିଏଫ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। କଳାହାଣ୍ଡିରୁ ଜଗଦୀଶ ନାୟକଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.